ନମସ୍କାର, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ପୂର୍ବ ଭିଡ଼ିଓରେ ଯେଉଁ ଡିଏ କେସ୍ରେ ଯେ ସମସ୍ତେ କମେଣ୍ଟ କରୁଛନ୍ତି ଯେ 10ରୁ 4 14% ବଢ଼ିଛି, ସରକାର ବଢ଼ାଇଛନ୍ତି 14%। ତ ସରକାର ଯଦି 14% ବଢ଼ାଇଛନ୍ତି, ନିଶ୍ଚିତ ଭାବରେ ଆଗକୁ ନୋଟିଫିକେସନ୍ ଆସୁଛି ଯେ ଆପଣଙ୍କର ମଧ୍ୟ 14% କଟିପାରେ। ତ ଚାଲନ୍ତୁ ଯିବା ନେକ୍ସଟ ଭିଡ଼ିଓକୁ। ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଯେ କ'ଣ କ'ଣ ଗାଇଡ଼ଲାଇନ୍ସ ଜାରି ହୋଇଯାଇଛି ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ ଖୋଲିବାକୁ, କେବେ ଖୋଲୁଛି ଏବଂ କ'ଣ କ'ଣ ଶିକ୍ଷକ ଶିକ୍ଷୟିତ୍ରୀମାନେ SOP ପାଳନ କରିବେ, ନ ପାଳନ କଲେ କ'ଣ ହେବ ତାଙ୍କର ଅବସ୍ଥା, ସେ ସମ୍ବନ୍ଧରେ ଡିଟେଲ୍ସ ଆମେ ଆଲୋଚନା କରିବା। ଭିଡ଼ିଓକୁ ଯିବା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା ଖବରକୁ। ଦେଖନ୍ତୁ, Government of Odisha letter number 490 15/10/2021ର through mail, କାରଣ ପୋଷ୍ଟରେ ବର୍ତ୍ତମାନ ଆଉ କୌଣସି କାର୍ଯ୍ୟ ହେଉନାହିଁ, ବହୁତ କମ୍ କାର୍ଯ୍ୟ ହେଉଛି। ତେଣୁ ମେଲ୍ରେ ପଠାଇଦେଲେ ଯଥାଶୀଘ୍ର ଏହା କାର୍ଯ୍ୟକାରୀ ହେବ। ତେଣୁ ଥ୍ରୋ ମେଲ୍ରେ ଏହା ପଠାଇ ଦିଆଯାଇଛି। କାହାକୁ ନା ସମସ୍ତ Director Secondary Education, Director Secondary Education Odisha Bhubaneswar, Elementary Education, OSEPA, OAVS ସମସ୍ତଙ୍କୁ ଲେଟର କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର Additional Secretary Doctor Pratap Kumar Mishra OAS। Subject କ'ଣ ରହିଛି ଦେଖିନେବା। Reopening of schools for classes standard V third I XI for the academic year 2021-22 ପାଇଁ ଆପଣଙ୍କର ଏହି ଏକାଡେମିକ୍ ସେସନ୍ ପାଇଁ ଆସିଯାଇଛି ଏଇ ଲେଟରଟି ଯେ ସ୍କୁଲ ଖୋଲିବାକୁ ଯାଉଛି। ଦେଖନ୍ତୁ, 21 ତାରିଖରେ ଆପଣଙ୍କର ଏକାଦଶ ଖୋଲିବ ଏବଂ 25 ତାରିଖରେ ଆପଣଙ୍କର ଖୋଲିବ class V third I elementary ଏଜୁକେସନର ଏବଂ ଏଇ କଣ୍ଟିନ୍ୟୁ ହେବ। Students can attend the offline class in consultation with their parents, guardians. ତ ଗାର୍ଡ଼ିଆନ୍ ଏବଂ ପ୍ୟାରେଣ୍ଟସ୍ ମାନଙ୍କର କନସଲେସନରେ ସେମାନେ ସ୍କୁଲକୁ ଆସିପାରିବେ ଏବଂ MDM will be served. ଦେଖନ୍ତୁ, no cooked MDM will be served to the students. ଦେଖନ୍ତୁ, ଯଦି କୁକ୍ଡ MDM ଆପଣ ଦେଉଛନ୍ତି ତ ଆପଣ ସସ୍ପେଣ୍ଡ ହୋଇପାରନ୍ତି। ତ ତେଣୁ ଦେଖନ୍ତୁ ଯେ ଆପଣ କୁକ୍ଡ MDM ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଦେବେ ନାହିଁ। ତ dry ration will provided to the students as being earlier. ତ ଡ୍ରାଏ ରାସନ ଯେହେତୁ ଦିଆଯାଇଛି, ଆପଣ ଦେବେ ନାହିଁ। The hostels for the above classes will also be reopen. ତ ହଷ୍ଟେଲ ମଧ୍ୟ ଖୋଲି ଦିଆଯିବ ଏବଂ earlier SOP issued by the department management ଏବଂ ଯେଉଁ ଆପଣଙ୍କର ଗାଇଡ଼ଲାଇନ୍ ଇସ୍ୟୁ ହୋଇଛି, ଶିକ୍ଷକମାନେ କ'ଣ କରିବେ, ଛାତ୍ରଛାତ୍ରୀମାନେ କ'ଣ କରିବେ, ସେ ଗାଇଡ଼ଲାଇନ୍ ସମ୍ବନ୍ଧରେ ଆମେ ଟିକେ ନଜର ପକାଇଦେବା। ଦେଖନ୍ତୁ, ଓଡ଼ିଶା ସ୍କୁଲ ରିଓପନିଂ ପ୍ଲାନ୍ 2021-22 ଷ୍ଟାଣ୍ଡାର୍ଡ଼ V third I ଏବଂ XI ପାଇଁ। କୋଭିଡ଼-19 ପାଇଁ ବର୍ତ୍ତମାନ ଯେଉଁ ବନ୍ଦ ଥିଲା ତାହାକୁ ଓପନ୍ କରିବେ ସରକାର। ତ ଓଭରାଲ୍ ଗାଇଡ଼ଲାଇନ୍ ଦେଖନ୍ତୁ, online distance learning shall continue, online ଚାଲିବ। ସ୍କୁଲ୍ସ କଣ୍ଡକ୍ଟିଂ ଅନଲାଇନ୍ କ୍ଲାସେସ୍ ମଧ୍ୟ ଚାଲିବ, ଅନଲାଇନ୍ କ୍ଲାସରୁମ୍ ଲର୍ଣ୍ଣିଂ ମଧ୍ୟ ଚାଲିବ ଏବଂ students may attend school institution in consultation with their parents. Students may attend, ଅର୍ଥାତ୍ କୌଣସି ଶିକ୍ଷକଙ୍କୁ ବାଧ୍ୟ କରାଯାଇନି ଯେ ଛାତ୍ରମାନଙ୍କୁ ଆଣି କ୍ଲାସ୍ରେ ପଢ଼ାଯାଉ ଏବଂ କୌଣସି ଛାତ୍ରଙ୍କୁ ମଧ୍ୟ ବାଧ୍ୟ କରାଯାଉ ନାହିଁ ସେମାନେ ଆସି ନିଶ୍ଚିତ ଭାବରେ ସ୍କୁଲ ଆଟେଣ୍ଡ କରନ୍ତୁ। ତ ସେମାନେ ଆସିପାରନ୍ତି କିମ୍ବା ନ ଆସିପାରନ୍ତି, ତାଙ୍କ ଉପରେ ନିର୍ଭର କରେ। ତ ଦେଖନ୍ତୁ, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡିଓର୍ସ SOP କ'ଣ ରହିଛି ହେଲ୍ଥ ଏବଂ ହାଇଜିନ୍ ପାଇଁ। Only schools outside the containment zone allowed to open. Further, students, teachers and employees living in containment area zone will not allowed to attend the school. ଏହାପରେ ଦେଖନ୍ତୁ ଯେ resumption of activities, all work areas including furniture, libraries, laboratory, storage place, water tanks, kitchen, washroom, ଏଗୁଡ଼ା ସବୁ ଆପଣଙ୍କର କ୍ଲିନ୍ କରିବେ। School may not reopen without 100% access to potable drinking and adequate functional toilets for all students. ତ ବର୍ତ୍ତମାନ ହେଡ଼୍ ସାର୍ମାନଙ୍କର, ହେଡ଼ମାଷ୍ଟରମାନଙ୍କର ଦାୟିତ୍ୱ, ସେମାନେ ନିଶ୍ଚିତ ଭାବରେ ଡ୍ରିଙ୍କିଂ ୱାଟରକୁ 100% କରିବେ। ଯଦି କୌଣସି ଡ୍ରିଙ୍କିଂ ୱାଟର ଖରାପ ହୋଇଛି, କଳ ଆପଣଙ୍କର ଖରାପ ହୋଇଛି ବା ପାନୀୟ ଜଳ ଆସିପାରୁନାହିଁ, ତ ତାହାକୁ 100% କରିବେ ଏବଂ ଟଏଲେଟ୍ସକୁ 100% କାର୍ଯ୍ୟକ୍ରମ କରିବେ। ତାପରେ ଯାଇ ଆପଣ ସ୍କୁଲ ଖୋଲିବେ। ନହେଲେ ଆପଣ ରେସ୍ପନ୍ସିବିଲିଟି ହେବେ। କ'ଣ ରେସ୍ପନ୍ସିବିଲିଟି? ଆପଣଙ୍କ ଉପରେ ନେସେସରି ଆକ୍ସନ୍ ନିଆଯାଇପାରେ। High risk staff members with severe ailments, underlying condition must take extra precaution. No student should be coerced to come to school. ତ ଦେଖନ୍ତୁ, forced to school, only those parents and student will who feel comfortable. ତ ଯେଉଁମାନଙ୍କୁ, କୌଣସି ଷ୍ଟୁଡେଣ୍ଟକୁ ଦେଖନ୍ତୁ ଫୋର୍ସ କରାଯିବ ନାହିଁ। ତ କୌଣସି ଷ୍ଟୁଡେଣ୍ଟକୁ ଫୋର୍ସ କରାଯିବ ନାହିଁ ସ୍କୁଲକୁ ଆସିବାକୁ। ସେମାନେ ମନ ଇଚ୍ଛା ଆସିବେ। ଯଦି ତାଙ୍କର ଇଚ୍ଛା ହେଉଛି ଆସିବେ, ଯଦି ଇଚ୍ଛା ନ ହେଉଛି ନ ଆସିବେ। Inside classroom, student should made sit at safe distance. ତ ସେଫ୍ ଡିଷ୍ଟାନ୍ସରେ ସେମାନେ ବସିବେ। ଫିଜିକାଲ ଡିଷ୍ଟାନ୍ସ ଷ୍ଟାଫ୍ ରୁମ୍ରେ ମଧ୍ୟ ରହିବ। ଟେମ୍ପୋରାରୀ ସ୍ପେସ୍ ଆଉଟଡୋର୍ ମଧ୍ୟ ଫିଜିକାଲି ଡିଷ୍ଟାନ୍ସ ପ୍ରୋଟୋକୋଲ୍ସ ଅନୁସାରେ ରଖି ପିଲାମାନଙ୍କୁ ଶିକ୍ଷାଦାନ କରାଯିବ। ଏବଂ ଦେଖନ୍ତୁ ଯେ any staff with cleaning, sweeping must be informed and trained about the cleaning, sanitization process as well as general norms. The school should display state helpline number. Covid ପାଇଁ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ତାହାକୁ ସ୍କୁଲ ନିଶ୍ଚିତ ଭାବରେ ଡିସପ୍ଲେ କରିବ। ଏ ସେପାରେଟ୍ ଆଇସୋଲେସନ୍ ରୁମ୍ ମଧ୍ୟ ସେଠି ରେଡ଼ି ହୋଇ ରହିବ। କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ ଅଣ୍ଡର ସମଗ୍ର ଶିକ୍ଷା ଅଭିଯାନ, ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟ ଅଛି, ତ ସେଗୁଡ଼ିକ କ୍ଲିନିଂ ଏବଂ ସାନିଟାଇଜେସନ୍ ସ୍କୁଲ ପାଇଁ ବ୍ୟବହାର କରାଯିବ। ତ recess break is no overcrowding at common spaces and toilets. ତ ରିସେସ୍ ହେବ ନାହିଁ। ଯଦି ରିସେସ୍ କରୁଛନ୍ତି, ତ କିଛି ପିଲାଙ୍କୁ ଛାଡ଼ନ୍ତୁ, ତାପରେ କିଛି ପିଲାଙ୍କୁ ଛାଡ଼ନ୍ତୁ। ଆଉଟସାଇଡ଼୍ ଭେଣ୍ଡର ମଧ୍ୟ 100 meters from the entry gate pointer ମଧ୍ୟ କେହି ରହିବେ ନାହିଁ। Syllabus for all class as revised ଅନୁସାରେ, ଯେଉଁ ସିଲାବସ୍ ରିଭାଇଜ୍ ହୋଇଛି, ସେଇ ଅନୁସାରେ ହିଁ ବର୍ତ୍ତମାନ ଚାଲିବ ଆପଣଙ୍କର ପାଠପଢ଼ା। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ବର୍ତ୍ତମାନ ଦେଖନ୍ତୁ ଯେ ସାନିଟାଇଜେସନ୍, ଟିଚର୍ସ, ପ୍ୟାରେଣ୍ଟସ୍ ରହିବେ ଏବଂ SMC standard operating system health hygiene ପାଇଁ ଆପଣ ଦେଖିଲେ। ତ ଏଇସବୁ ନିୟମ ମାନି ଆପଣଙ୍କୁ ସ୍କୁଲ ଖୋଲିବାକୁ ପଡ଼ିବ। ଆଉ ଯଦି ଆପଣ ନିୟମ ଉଲ୍ଲଂଘନ କରୁଛନ୍ତି, ତ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।